ଗଞ୍ଜାମ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ସିସିଟିଏନ୍ଏସ୍ ଓ ବିଟ୍ ଭିଜିଟ୍ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ଲାଗି ପୋଲିସ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଯୋଗଦେଇ ଜିଲ୍ଲାର 11ଟି ଥାନାର ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ସିସିଟିଏନ୍ଏସ୍ କାର୍ଯ୍ୟରେ ଉତ୍ତମ ପ୍ରଦର୍ଶନ କରିଥିବାରୁ ସମ୍ବର୍ଦ୍ଧିତ କରିଥିଲେ। ସେହିଭଳି ରାଜ୍ୟ ସରକାରଙ୍କ 5T ଓ ମୋ ସରକାର କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଜନସାଧାରଣଙ୍କ ନିକଟତର ହେବା ସହ ସେମାନଙ୍କ ସମସ୍ୟା ସହ ସୁଖ ଦୁଃଖରେ ସାମିଲ ହୋଇପାରିଛନ୍ତି। ଏଥିପାଇଁ ଜିଲ୍ଲାର 7 ଜଣ ପୋଲିସ କର୍ମଚାରୀଙ୍କୁ ବିଟ୍ ଭିଜିଟ୍ ପାଇଁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଅତିରିକ୍ତ ଏସ୍ପି ପତିତ ପାବନ ଚୌଧୁରୀ ଓ ଠାକୁର ପ୍ରସାଦ ପାତ୍ର, DSP headquarter Utkal Keshari Das, DSP DIB Ajay Kumar Mishra, DSP S Pradhan, Chhatrapur SDPO Gautam Kisan, Ganjam reserve inspector Gangadhar ଧାଙ୍ଗରଙ୍କ ସମେତ ସମସ୍ତ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦ୍ୱାରା ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି ହେବା ସାଙ୍ଗକୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ଉତ୍ତମ ସେବା ଯୋଗାଇବା ପାଇଁ ପ୍ରେରଣା ଯୋଗାଇବ ବୋଲି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ମତପ୍ରକାଶ କରିଛନ୍ତି।
ପାଇଛନ୍ତି ପରସେଣ୍ଟେଜ ୱାଇଜ ଯଦି ତାଙ୍କର ଖୁବ୍ କମ ସମୟ ଭିତରେ ସେ ଅଧିକ କାମ କରିଥିବାରୁ ଅନ୍ତିମରେ
विलेज विजिट का अकॉर्डिंग एंट्री ଅଛି, ତ शायद ସମସ୍ତେ को देख करके ଆମେ ତାଙ୍କ ସମ୍ବର୍ଦ୍ଧନା କରିଛୁ, ताकि ସେ और प्रोत्साहित हो पारे और ତାଙ୍କ ଭଲ ଭାବରେ और एंट्री कर पारे, ताकि जिससे कि जो डिजिटाइजेशन ଅଛି, जो एक 5T का एम ଅଛି, ଆମେ टेक्नोलॉजी के यूज करके और ସାଙ୍ଗେ ସାଙ୍ଗେ କେମିତି ଆମେ डिलीवरी କରିପାରିବା ପବ୍ଲିକ को, ସେ ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ ଆଜି ସମ୍ବର୍ଦ୍ଧନା କରିଛୁ। ତା ଛଡ଼ା जो सरकार का, ମୋ ସରକାର का जो उद्देश्य ଅଛି, जो ତାଙ୍କ ଦର୍ଶନ ଅଛି, ସେ ଅନୁସାରେ ଆମେ ଅଫିସର ମାନେ को और कांस्टेबल ମାନେ को କହିଛୁ कि ସେ गांव गांव को ବୁଲି करके से गांव के विषय क्या ଚାଲୁଛି कि और ସେଠି ଲୋକ ପ୍ରୋବ୍ଲେମ ସେ ବୁଝିବେ, ବୁଝି करके थाना को ଜଣାଇବେ और थाना ବାବୁ ବି ନିଜେ ଯାଇ करके और ତାଙ୍କ ସମସ୍ୟା को ବୁଝିବେ। ସେ जो बीट विलेज बीट को विजिट କରୁଛନ୍ତି कांस्टेबल କିମ୍ବା ଏଏସଆଇ ଲୋକ ଯାଇ करके और ସେ ବିଷୟରେ ଇନଫର୍ମେସନ କାଢ଼ करके ଆଣୁଛନ୍ତି, ତାଙ୍କ ସମ୍ବର୍ଦ୍ଧନା କରାଯାଇଛି, ताकि ସେ और प्रोत्साहित हो करके और ସେ जो सरकार का एम ଅଛି कि ଆମେ ସରକାର जनता को ଭଲ ଭାବରେ ଏକ ସର୍ଭିସ ଡିଲିଭରି ଦେଇପାରିବା, ତାଙ୍କ ସୁନିଶ୍ଚିତ କରାଯିବା ପାଇଁ ଆମେ ତାଙ୍କ ସମ୍ବର୍ଦ୍ଧନା କରିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।